ରାଜ୍ୟରେ ସୁରକ୍ଷିତ ନାହାନ୍ତି ସାମ୍ବାଦିକ। ନିର୍ବାଚନ ସମୟରେ ରିପୋର୍ଟରମାନଙ୍କୁ ଆକ୍ରମଣର ଖବର ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୁଣି ଯାଜପୁରର ଶ୍ୟାମଦାସପୁର ପଞ୍ଚାୟତରେ ରିପୋର୍ଟରଙ୍କୁ ଆକ୍ରମଣ ହେଉଥିବାର ଆଉ ଏକ ଖବର ଆସିଛି। ସୂଚନା ଅନୁସାରେ, ଯାଜପୁରର ଶ୍ୟାମଦାସପୁର ପଞ୍ଚାୟତର କୁଜଲା ଛକ ନିକଟସ୍ଥ ଏକ ଆର୍ଆଇ ଅଫିସର ଛାତ କାମ କରାଯାଉଥିଲା। କଣ୍ଟ୍ରାକ୍ଟର ପୁରୁଣା ରଡ୍ରେ ଛାତ କାମ କରୁଥିବାର ସେଠାକାର ଗ୍ରାମବାସୀ ଦେଖି ତାଙ୍କୁ ବିରୋଧ କରିଥିଲେ ଏବଂ ଏ ବିଷୟରେ ସେମାନେ ଗଣମାଧ୍ୟମକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କିଛି ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ, କିନ୍ତୁ ସେଠାକାର କଣ୍ଟ୍ରାକ୍ଟର ଏବଂ ତାଙ୍କ ଭାଇ ଦୁହେଁ ମିଶି ଜଣେ ରିପୋର୍ଟରଙ୍କୁ ହାତ ଉଠାଇ ମାରିଥିବା ଦେଖାଯାଇଥିଲା। ତେବେ ଯାଜପୁର ଜିଲ୍ଲାରେ ଘଟୁଥିବା ଏ ଘଟଣା ଅତି ନିନ୍ଦନୀୟ।
କୁ ମିଶେଇକି କାମ କରାହେଉଥିଲା। ମୁଁ 3 ଦିନ ପୂର୍ବରୁ ଆସି ଶୁକ୍ରବାର ଦିନ ବନ୍ଦ କରିବା ପାଇଁ ତାର ତଥ୍ୟ ପ୍ରମାଣ ମୋ ସେ ମୋବାଇଲରେ ହିଁ ଥିଲା। ତା ତଥ୍ୟ ପ୍ରମାଣକୁ ଆଜି ବି ମଧ୍ୟ ଆସି ଘଣ୍ଟା ହେଲା, ଜେଇ ଏସଡିଓ କେହି ନଥିଲେ। ମୁଁ ଏସଡିଓ ସହିତ କଥା ହେଲି। ଏସଡିଓ ସହିତ କଥା ହେଲା ପରେ ଏସଡିଓ ମୋତେ କହିଲେ ଠିକ୍ ଅଛି, ମୁଁ ଜେଇକି ପଠାଉଛି। ଜେଇକି ମଧ୍ୟ ସାଙ୍ଗେ ସାଙ୍ଗେ ପଠେଇଲେ। ଜେଇ ଯେତେବେଳେ ଆସିକି ଦେଖିଲେ ତଦାରଖ କରିବା ପାଇଁ, ଜେଇ ମଧ୍ୟ ତାଙ୍କୁ ମନା କରୁଛନ୍ତି ଯେ କାମକୁ ବନ୍ଦ କରନ୍ତୁ, ଏ କାମ କରନ୍ତୁ, ଭୁଲ ରଡ୍ ଦିଆହେଇଛି। ତଥାପି ସେ ଠିକାଦାର ଆସିକି ମୁଁ କାହାକୁ କାହାକୁ ଫୋନ କରିକି ସବୁ ଗୁଣ୍ଡା ଡକେଇ ମତେ ମାରିବାକୁ ପୁରା ମାରିକି ମୋ ଗୋଟେ ଚେନ୍ ଛଡ଼େଇ ଦେଇଛନ୍ତି। ଦେଖନ୍ତୁ, ମୋ ମୁଦି ବି ଆକ୍ରମଣ କରିଥିଲେ। ମୋ ହାତ ରକ୍ତାକ୍ତ ଦେଖନ୍ତୁ, ଏ ହାତ ରକ୍ତାକ୍ତ କରିଦେଇଛନ୍ତି।
ଦି ଭାଇ ମାରିଛନ୍ତି, ଦି ଭାଇ।
ମୋ ଚେନ୍ଟାକୁ ଆଜ୍ଞା ନେଇଯାଇଛନ୍ତି।
ଦି ଭାଇ, ବଡ଼ ଭାଇ, ସାନ ଭାଇ।
ଦେଖନ୍ତୁ ଆଜ୍ଞା, ମୋ ମୋବାଇଲ ଫୋବାଇଲ ସବୁ ଆଜ୍ଞା ଛଡ଼େଇ ନେଇଯାଇଛନ୍ତି ଆଜ୍ଞା।